ତେଣୁ ଗୋଟେ କଥା ହେଉଛି ଯେ ଜ୍ଞାନ ମାର୍ଗ ଦେହରେ ଯଦି ଟିକେ ଅହଙ୍କାର ମିଶିଯିବ, ସେ ଜ୍ଞାନକୁ ଯେମିତି ଘୁଣ ପୋକ କାଠକୁ ଖାଇଯାଏ, ସେ ଜ୍ଞାନକୁ ଖାଇକି ଭସ୍ମ କରିଦେବ। ଗୋଟେ ସଡ଼କ ପଡ଼ିଛି, ସେ ସଡ଼କରେ ସେପଟୁ ଜଣେ ଜ୍ଞାନୀ ଆସୁଛି, ଏପଟୁ ଜଣେ ଜ୍ଞାନୀ ଯାଉଛି। କ'ଣ ହେବ ନା, ସଡ଼କଟି ମଝିରେ ଫାଙ୍କା ପଡ଼ିବ, ସିଏ ତା ବାଁ ପଟରେ ପଡ଼ିବ, ସିଏ ତା ବାଁ ପଟରେ ପଡ଼ିବ। ସେପଟରୁ ଗୋଟେ ଅଜ୍ଞାନୀ ଆସୁଛି, ଏପଟୁ ଗୋଟେ ଜ୍ଞାନୀ ଯାଉଛି। କ'ଣ ହେବ? ଜ୍ଞାନୀଟି ବାଁ ପଟରେ ବାଙ୍କି ଯିବ, ଅଜ୍ଞାନୀ ସିଧା ଯିବ। କାହିଁକିନା ଅହଙ୍କାର ଅଛି ନା ତାର। ସେପଟରୁ ଗୋଟେ ଅଜ୍ଞାନୀ ଆସୁଛି, ଏପଟୁ ଗୋଟେ ଅଜ୍ଞାନୀ ଯାଉଛି, କ'ଣ ହେବ? ଦୁଇ ଜଣ ସାରା ପିଟା ବାଡ଼ା ମାଗିବେ। ତୁ ବାଙ୍କି ପଳଉନୁ, ତୋ ବାପା ସଡ଼କ କି? ସେ ତୁ ବାଙ୍କି ପଳଉନୁ, ତୋ ବାପା ସଡ଼କ କି? ନାକି ପକାପକି? କାହିଁକିନା ଦୁଇ ଜଣ ପା ଅଜ୍ଞାନୀ। ୟାର ଗୋଟେ ଉଦାହରଣ, ମୁଁ ସୁନ୍ଦର ଉଦାହରଣଟେ ମନେ ପଡ଼ିଗଲା, ମୁଁ କହିବି ଯେ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସିଏ ସିଦ୍ଧିଲାଭ କରିବା ପାଇଁ ଯାଉଛନ୍ତି। ହଜାର ହଜାର ଶିଷ୍ୟ ତାଙ୍କ ପଛରେ ଚାଲିଛନ୍ତି, ରାସ୍ତାରେ ସେ ଯାଉଛନ୍ତି। ଆକାଶରେ ଈଶ୍ୱର ପାର୍ବତୀ ତାଙ୍କୁ ଦେଖିଲେ। ମା ପାର୍ବତୀ ତାଙ୍କୁ ପଚାରିଲେ, କହିଲେ ପ୍ରଭୁ ଶଙ୍କର ବୋଧେ ସିଦ୍ଧ ହେଇଗଲେଣି ଆଉ। ସେଇଠୁ ଶଙ୍କର କହିଲେ ନା, ସେ ସିଦ୍ଧ ହେଇନି। କହିଲେ କାହିଁକି? ନା ସେ ବା ସିଦ୍ଧ ହେଇନି, କ'ଣ ଏତେ ବଡ଼ ସେ ଧର୍ମ ପ୍ରଚାର କରୁଛନ୍ତି, ଏତେ ଶିଷ୍ୟ ସବୁ ଚାଲିଛନ୍ତି, ସେ ସିଦ୍ଧ ହେଇନାହାନ୍ତି ଆପଣ କହୁଛନ୍ତି? କହିଲେ ନା ନା, ସେ ସିଦ୍ଧ ହେଇନି। ପ୍ରମାଣ ଦେଖିବ ନା? ହଁ। ଭଗବାନ ଶିବ ଶଙ୍କରାଚାର୍ଯ୍ୟଙ୍କୁ ପରୀକ୍ଷା କଲେ। କ'ଣ ପରୀକ୍ଷା କଲେ ନା, ଶଙ୍କରାଚାର୍ଯ୍ୟ ଚାଲିଛନ୍ତି, ଶିଷ୍ୟମାନଙ୍କୁ ଧରିକି ରାସ୍ତାରେ ସେ ଚାଲିଛନ୍ତି। ସେପଟରେ ଗୋଟେ ବ୍ୟାଧ ରୂପରେ ଆସୁଛନ୍ତି, ଅଣ୍ଟାରେ ଛୁରା ଖୋସା ହେଇଛି, ଗୋଟେ ହାତରେ ଛେଳି, ଗୋଟେ ହାତରେ କୁକୁର, ଅଣ୍ଟାରେ ଆଉ ମଦ ବୋତଲ ଧରିଛି। ବ୍ୟାଧର ଯେଉଁ ରୂପ, ଆଉ ରୂପ ଧରି ସିଏ ଚାଲିଛନ୍ତି। ଛେଳିଟି ଭେଁ ଭେଁ ହେଉଛି, କୁକୁରଟି ବୋ ବୋ ହେଉଛି, ଟାଣି ଟାଣିକା ଘୋଷାରି ଘୋଷାରିକା ସେ ଆସୁଛନ୍ତି। ଇଏ ତ ବ୍ୟାଧ ନା, ସେତେବେଳେ ବ୍ୟାଧ ହେଉଛି ସବୁଠୁ ଅଛୁଆଁ ଜାତି ନା, ତାକୁ କେହି ଛୁଆନ୍ତି ନାହିଁ। ତେଣୁ ଇଏ ଶଙ୍କରା ଆଚାର୍ଯ୍ୟ, ଇଏ ହେଲେ ବ୍ରାହ୍ମଣ, ଇଏ ଯାଉଛନ୍ତି, ବ୍ୟାଧ ସିଆଡ଼ୁ ଆସୁଛି। ଲୋକମାନେ କହୁଛନ୍ତି ହାଁ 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 ହାଁ, ଶଙ୍କରାଚାର୍ଯ୍ୟ ଯାଉଛନ୍ତି, ତୁ ଗୋଟେ ଅଛୁଆଁ ଜାତି କ'ଣ ରାସ୍ତାରେ ଅଛୁ, ହଟୁନୁ। ସିଏ କାହିଁ ଶୁଣିବେ, ସିଏ ଚାଲିଛନ୍ତି। ସିଧା ଆସିକି ପହଞ୍ଚିଗଲେ କେଉଁଠି? ଶଙ୍କରାଚାର୍ଯ୍ୟ ପାଖରେ। ଯେମିତି ପହଞ୍ଚି ପାରିଲେ, ଶଙ୍କରାଚାର୍ଯ୍ୟ କହିଲେ କି ଆରେ ବାଟ ଛାଡ଼ୁନୁ। କହିଲା କି ତୁ ବାଟ ଭାଙ୍ଗି ପଳଉନୁ। ଏ ଯେଉଁ ଅଜ୍ଞାନୀ କଥାରୁ ମୁଁ କହୁଛି। ଶଙ୍କରାଚାର୍ଯ୍ୟ କହିଲେ ଆରେ ବାଟ ଛାଡ଼ୁନୁ। ନା କି ତୁ ବାଟ ଭାଙ୍ଗି ପଳଉନୁ, ତୁ ପା କାଲି ସଭାରେ କହୁଥିଲୁ ଜୀବ ବ୍ରହ୍ମୈବ ନା ପର, ଅୟମାତ୍ମା ଜୀବ ଇଦମ ଖଳୁ ବ୍ରହ୍ମମୟମ। ତୁ ବା ଚାରି ବାକ୍ୟ ପ୍ରଚାର କରିଛୁ, ଯେଉଁ ଚାରିଟା ମହାବାକ୍ୟ କରିଛୁ ଯେ ଜୀବ ବ୍ରହ୍ମୈବ ନା ପର, ଜୀବ ବ୍ରହ୍ମଠାରୁ ଅଲଗା ନୁହେଁ। ତେଣୁ ତୋଠେ ତ ଯୋଉ ଯିବାଟା ମୋ ଠେ ତ ସେ ଯିବା ମା, ମୁଁ କେମିତି ତୋଠାରୁ ଅଲଗା ହେନି? ଶଙ୍କରାଚାର୍ଯ୍ୟ କହିଲେ ଆରେ ଗୋଟେ ବ୍ୟାଧ କେବେ ଏ କଥା ତ କହିପାରିବନି। ଯେଉଁ ମହାବାକ୍ୟ ମୁଁ କହିଛି ସେ ମହାବାକ୍ୟ ବ୍ୟାଧ ଠେଇ ତ କେବେ ହେଲେ ପଶିବନି, ତା ମୁଣ୍ଡରେ ପଶିବନି। ଇଏ ଯଦି ବ୍ୟାଧ ହେଇଛି ତାହେଲେ ଏତେ ବଡ଼ କଥା ତା ମୁଣ୍ଡରେ ପଶିଲା କେମିତି? ତେଣୁ ଇଏ ବ୍ୟାଧ ନୁହେଁ। ସେଇଠୁ କ'ଣ କଲା ନା ଛିଡ଼ା ହେଇଗଲେ, ତୃତୀୟ ନେତ୍ରରେ ଦେଖିଲେ, ଜ୍ଞାନ ନେତ୍ରରେ ଦେଖିଲେ। ତୃତୀୟ କପାଟ ଯେତେବେଳେ ଖୋଲିଗଲା ଦେଖିଲେ ଇଏ ହେଉଛନ୍ତି ଭଗବାନ ଶଙ୍କର। ସେଇଠୁ କ'ଣ କଲେ, ଗୋଡ଼ ତଳେ ପଡ଼ିଲେ। ପଡ଼ିଲା ପରେ ଶଙ୍କର କହିଲେ, ଭଗବାନ କହିଲେ, ଆରେ ତୁ ସିଦ୍ଧି ଲାଭ କରିବା ପାଇଁ ତୋର ଏତିକି ବାକି ଥିଲା। କ'ଣ ସବୁ କାମ କରିଥିଲୁ, ତୋର ଗୋଟେ ଜାତିଆନ ଭାବ ଥିଲା। ମୁଁ ହେଉଛି ବ୍ରାହ୍ମଣ ଜାତି, ସିଏ ହେଉଛି ନୀଚ ଜାତି। ଏଇ ଯେଉଁ ଭେଦ କରୁଛୁ, ଏଇ ଭେଦ ଦୃଷ୍ଟି ଯୋଗୁଁ ତୁ ଉପରକୁ ଯାଇପାରୁନଥିଲୁ। ଭେଦ ଦୃଷ୍ଟି ସୁଯୋଗ ଅଛି ଦୁଃଖର କଳ୍ପନା, ତାର ଅବ୍ୟର୍ଥ ଔଷଧ ଅଦ୍ୱୟ ଭାବନା। ଏ କଥା ମଧ୍ୟ ଏଇ ଭେଦ ଦୃଷ୍ଟିରୁ କେମିତି ଆମେ ଉପରକୁ ଯାଇପାରିବାନି। ଯଦି ଭେଦ ଦୃଷ୍ଟି ରଖିବା, ଜାତିଗତ ଭେଦ ରଖିବା, ତାହେଲେ ଆମେ ଆତ୍ମଜ୍ଞାନ ଲାଭ କରିପାରିବା ନାହିଁ କି ଉପରକୁ ଉଠିପାରିବାନି। ଯଦି ଆତ୍ମଜ୍ଞାନ ଲାଭ କରିବା ପାଇଁ ପଡ଼ିବା, କୌଣସିଥିରେ ବାରଣ ରଖନା, ଖାଦ୍ୟର ବାରଣ ରଖନା, ଜାତିଗତର ବାରଣ ରଖନା, ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କୁ ଆଦର କର, ଉଚ୍ଚ ନୀଚ ଭାବ ରଖନା। ଇଏ ହେଉଛି ନୀଚ ଜାତି, ମୁଁ ହେଉଛି ଉଚ୍ଚ ଜାତି, ଇଏ ଭେଦଭାବ ରଖନା। ୟାର ବି ଉଦାହରଣ ମୁଁ ଦେବି। ରାଜା ବିଶ୍ୱାମିତ୍ର ସେ ଜଙ୍ଗଲକୁ ଯାଇଛନ୍ତି ଶିକାର କରିବା ପାଇଁ।
ଶିକାରରେ ବହୁତ ଦୂରକୁ ପଳେଇଗଲେ। ଦୈବାତ ଗୋଟେ ଧୂଳି ଝଡ଼ ଆରମ୍ଭ ହେଇଗଲା। କିଏ କୁଆଡ଼େ ଛିନଛତର ହେଇଗଲେ ତା ସୀମା ନାହିଁ। ରାତି ହେଇଗଲା, ଯିବେ କୁଆଡ଼େ ଜଙ୍ଗଲ ମଧ୍ୟରେ। ସେଠୁ ଦେଖିଲେ ବଶିଷ୍ଠ ଆଶ୍ରମ। ଗଲାବେଳେ ବଶିଷ୍ଠ ଆଶ୍ରମ ଦେଇକି ଯାଇଥିଲେ। ତେଣୁ କହିଲେ ଆମେ ଚାଲ ବଶିଷ୍ଠ ଆଶ୍ରମରେ ଟିକେ ଆଶ୍ରୟ ନେଇଯିବା, ବକଟେ କୁଡ଼ିଆ ଯାହା ହଉ ସେଠି ଆମେ ଆଶ୍ରୟ ନେଇକି ପଳେଇବା। ରଜା ଯାଇକି ବଶିଷ୍ଠ ଆଶ୍ରମରେ ପହଞ୍ଚିଲେ। ବଶିଷ୍ଠ ବ୍ରହ୍ମର୍ଷି ସିଏ ତାଙ୍କ ପାଖରେ ଗୋଟେ ଧେନୁ ଅଛି, ଗାଈ ଅଛି, ତା ନାଁ ହେଲା କାମଧେନୁ। ସେ କାମଧେନୁର ଅର୍ଥ ହେଲା ଯେ ସିଏ ତାକୁ ଏମିତି ଭକ୍ତିରେ ସେବା କରିଛନ୍ତି, ବଶିଷ୍ଠ ଯାହା ମାଗିବେ ସେ ତାଙ୍କ କାମନା ପୂରଣ କରିବେ। ତେଣୁ ସିଏ କହିଲେ, ମା, ମୋ ରାଜ୍ୟର ରାଜା, ମୋର ସିଏ ଆଜି ଅତିଥି, ଅତିଥି ସେବା ଯଦି ମୁଁ ନ କରୁଛି ମୋତେ ବଡ଼ ଅଧର୍ମ ହେବ, ମୋତେ ବଡ଼ ପାପ ହେବ। ତେଣୁ ଅତିଥି ସେବା କେମିତି କରିବି? ଆଉ ରାଜକୀୟ ଉପକରଣ ଏବଂ ରାଜକୀୟ ଖାଦ୍ୟ ତୁ ଯୋଗେଇ ଦେ। ସଙ୍ଗେ ସଙ୍ଗେ ବିରାଟ ବଡ଼ କୋଠା ହେଇଗଲା, ପଲଙ୍କ ପଡ଼ିଗଲା, ଗଦି ସବୁ ପଡ଼ିଗଲା, ସୈନ୍ୟ ସାମନ୍ତ ଯେତେ ଅଛନ୍ତି ସମସ୍ତଙ୍କ ପାଇଁ ସେବା ହେଇଗଲା, ଖାଦ୍ୟପେୟ ମଧ୍ୟ ହେଇଗଲା। ଖାଇ ପିଇକି ରଜା ଶାନ୍ତି ହେଇଗଲେ। ରଜା ସେଠୁ ମନ୍ତ୍ରୀକି ପଚାରିଲେ, କହିଲେ ଆଚ୍ଛା, ଆମେ ଦିନରେ ଗଲାବେଳେ ଦେଖିଥିଲେ ଗୋଟେ କୁଡ଼ିଆ ଚାଳ ଘର ବକଟେ, କିନ୍ତୁ ଏବେ ବର୍ତ୍ତମାନ ରାତିରେ ଏତେ ବଡ଼ ଗୋଟେ ରାତିରେ ସେ ତ ଜାଣିନଥିଲେ ଆମେ ଆସି ପହଞ୍ଚିବୁ, ଏ ରାତି ଭିତରେ ଏତେ ବଡ଼ ଚର୍ଚ୍ଚା କେମିତି କ'ଣ କରିଦେଲେ? ସେଇଠୁ ପଚାରିବ ଯା ଯେ ବଶିଷ୍ଠ ଏ ରଜାଙ୍କର ଚର୍ଚ୍ଚା କେମିତି କରିଦେଲେ? ସେଇଠୁ ମନ୍ତ୍ରୀ ପଚାରିଲେ, ଇଏ ତ ବ୍ରହ୍ମର୍ଷି ନା, ଇଏ ତ ମିଛ କେବେ କହିବେନି ନା, ସବୁ ସତ କହିବେ। ବଶିଷ୍ଠ କହିଲେ ଆଜ୍ଞା ଦେଖନ୍ତୁ, ମୋର ଗୋଟେ ଗାଈ ଅଛି କାମଧେନୁ, ତାକୁ ମୁଁ ଯାହା ମାଗିବି ସେ ମୋତେ ସେଇଆ ଦେବ। ଆପଣମାନେ ଆସିଛନ୍ତି, ଆପଣଙ୍କର ଖାଦ୍ୟପେୟ ଯାହା ମୁଁ ମାଗିଲି ସେ ଦେଲା, ମୁଁ ଆପଣଙ୍କର ଚର୍ଚ୍ଚା କଲି। ରଜା ସେଇଠୁ ଚିନ୍ତା କଲେ, କ'ଣ କହିଲେ, ଆରେ ଏଇ ଗାଈଟା ତ ତାର ରହିବା ଯୋଗ୍ୟ ନୁହେଁ, କାହିଁକିନା ମୋ ରାଜଦରବାରକୁ ବିଭିନ୍ନ ରାଜ୍ୟରୁ ରାଜା ଆସୁଛନ୍ତି, ଅତିଥି ମାନେ ଆସୁଛନ୍ତି, ତେଣୁ ତାଙ୍କୁ ସେବା କରିବା ପାଇଁ ଏଇ ଗାଈଟି ହେଉଛି ଉପଯୁକ୍ତ। ତେଣୁ ଏଇ ଗାଈଟି ଯଦି ମୁଁ ନେଇଯାଏ ତାହେଲେ ସେ କାମରେ ଲାଗିବ। ଏଠି ମେଞ୍ଚଡ଼ ବାବାଟା ରଖିଦେଇଛି ବଣ ଜଙ୍ଗଲ ଭିତରେ, ସେ କିଛି କାମ ନ କଲେ କ'ଣ ଲାଭ କ'ଣ? ତାହେଲେ ଆମେ ସେ ଗାଈଟିକି ନେଇଯିବା। ତେଣୁ ବଶିଷ୍ଠକୁ କହିଲେ କ'ଣ ନା, ଆମକୁ ସେ ଗାଈଟିକି ଦେଇଦିଅ। ବଶିଷ୍ଠ କହିଲେ, ଦେଖ ଏ ଗାଈଟି ମୋ ସାଧନାର ଫଳ, ମୋ ସାଧନାର, ମୁଁ ଯାହା ସାଧନା କରିଛି ସେ ସାଧନାର ଫଳସ୍ୱରୂପ ମୋତେ ବ୍ରହ୍ମା ଏ ଗାଈଟିକି ଦେଇଛନ୍ତି। ଏଇ ଜ୍ଞାନ ଜିନିଷକୁ ତୁମକୁ ତ ଦେଇ ହେବନି। ଏ କଥାରୁ ପଦେ ମୁଁ କହୁଛି ଖାଲି, ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସଦେବ କହନ୍ତି ଯେ ସେବା ବିନା ଛୁରା ବା ବନ୍ଧୁକ ଦେଖାଇ କାହାଠାରୁ ଜ୍ଞାନ ଆଦାୟ କରାଯାଇ ନପାରେ। ସେବା ବିନା ଛୁରା ବା ବନ୍ଧୁକ ଦେଖାଇ କାହାଠାରୁ ଜ୍ଞାନ ଆଦାୟ କରାଯାଇ ନପାରେ। ତେଣୁ ତମେ ଛୁରା ବା ବନ୍ଧୁକ ଦେଖି ମୋଠୁ ଜ୍ଞାନ ନେବ, କେମିତି ନେବ? ଚାଲନ୍ତୁନି ଆପଣମାନେ ଯାଆନ୍ତୁ ଗୋଟେ ଶିକ୍ଷକକୁ ଯାଇ ଗୋଟେ ଛୁରା ଦେଖେଇବେ, ଭାଇ ତୁ କ'ଣ ଜ୍ଞାନ ଅର୍ଜନ କରୁଛୁ, ମୋତେ କିଛି ଦେଲୁ, କ'ଣ ସେ ଦେବ କହିଲେ? ଛୁରା ଦେ ବନ୍ଧୁକ ଦେଖି କାଠୁ ଜ୍ଞାନ କ'ଣ ଆଦାୟ କରିହେବ? ଧନ ଲୁଟପାଟ କରିହେବ, କିନ୍ତୁ ଜ୍ଞାନ ତ ଆଦାୟ କରିହେବନି। ତେଣୁ ସିଏ କହିଲେ ନା, ଗାଈଟି ମୋର ନିହାତି ଦରକାର। କିଏ ସେ କହିଲେ? ବିଶ୍ୱାମିତ୍ର ରାଜା କହିଲେ। ତେଣୁ କହିଲେ ତାହେଲେ ବାନ୍ଧିକି ନେଇ ପଳେଇବା। ଯେତେବେଳେ ରାଜା ବଳ ପ୍ରୟୋଗ କରିବା ପାଇଁ ଗଲେ, ବଳ ପ୍ରୟୋଗ କରି ବାନ୍ଧିବା ପାଇଁ ଗଲେ, ସେଇ ସମୟରେ ବଶିଷ୍ଠ ହାତ ଯୋଡ଼ିଲେ ମାଆକୁ, କହିଲେ ମା ତୋତେ ତୁ ରକ୍ଷା କର, ମୁଁ ପାରିବିନି, ମୁଁ ତ ଦୁର୍ବଳ, ମୁଁ ତ ଦୁର୍ବଳ ସନ୍ନ୍ୟାସୀ, ମୋର ତ ବଳ ନାହିଁ, ତୁ ତୋତେ ହିଁ ରକ୍ଷା କର। ସେଇଠୁ କ'ଣ ହେଲା ନା, କାମଧେନୁର ନିଶ୍ୱାସରୁ ଲକ୍ଷ ଲକ୍ଷ ସୈନ୍ୟ ବାହାରିଲେ। ରଜାଙ୍କର ଯେତିକି ସୈନ୍ୟ ତାର ଦ୍ୱିଗୁଣ ସୈନ୍ୟ କାମଦେବଙ୍କ ନିଶ୍ୱାସରୁ ବାହାରିଲେ। ଯୁଦ୍ଧ ହେଲା। ଅବଶେଷରେ ବିଶ୍ୱାମିତ୍ର ରାଜା ପରାସ୍ତ ସ୍ୱୀକାର କଲେ, ପଳେଇଗଲେ ରାଜବାଟିକି। ମହାମନ ଦୁଃଖ, ବସିଲେ, କହିଲେ ଆରେ ଗୋଟେ ମେଞ୍ଚଡ଼ ବାବାଜୀ ପାଖରୁ ମୁଁ ପରାସ୍ତ ହେଇଗଲି, ଗୋଟେ ରାଜା ପରାସ୍ତ ହେଇଗଲା, ତାହେଲେ ମୋର ଏ ରାଜପଣକୁ ଧିକ୍ ରହିବନି। ତେଣୁ ମୁଁ ବଶିଷ୍ଠ ଠାରୁ ପ୍ରତିଶୋଧ ନେବି। କେମିତି ପ୍ରତିଶୋଧ ନେବି? ଦେଖନ୍ତୁ, ଗୋଟେ ମୂର୍ଖଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ହେଲେ ତୁମକୁ ଭଲ ଠେଙ୍ଗାଟିଏ ଦରକାର, କାହିଁକିନା ଠେଙ୍ଗାରେ ମୂର୍ଖଙ୍କୁ ଜବାବ ଦିଆଯାଏ। ଗୋଟେ ଜ୍ଞାନୀ ଠାରୁ ପ୍ରତିଶୋଧ ନେବା ପାଇଁ ହେଲେ ତୁମକୁ ସେଇଭଳି ଜ୍ଞାନ ଅର୍ଜନ କରିବା ପାଇଁ ପଡ଼ିବ, ନହେଲେ ପ୍ରତିଶୋଧ ନେଇପାରିବନି।
ତେଣୁ ବିଶ୍ୱାମିତ୍ର କ'ଣ କଲେ ନା ଯାଇ ତପସ୍ୟା କଲେ, ଘୋର ତପସ୍ୟା କଲେ।